ଦେଖନ୍ତୁ, ଏ ସରକାର ଗୋଟେ ଅଧା ଗଢ଼ା ମନ୍ଦିର ଭଳିଆ। ଯେଉଁ ସରକାର 3 ବର୍ଷ ପୁରିଗଲାଣି, ନିଜର ମନ୍ତ୍ରିମଣ୍ଡଳକୁ ପୂର୍ଣ୍ଣାଙ୍ଗ କରିପାରିଲେନି। ଯେଉଁ ସରକାର ଏଇ ଚେୟାରମ୍ୟାନ୍ ପଦବୀ ଆପଏଣ୍ଟ ହେଇଯିବ, ଆଡ଼ଭାଇଜର ଆମେ ଦେଇଦେବା, ତାଙ୍କରି ଲୋକମାନେ ଚାତକ ଭଳିଆ ଅପେକ୍ଷା କରି ରହିଛନ୍ତି, ତାକୁ କରିପାରିଲେନି। ବର୍ତ୍ତମାନ ପିଲାମାନଙ୍କର ଭୟରେ, ଯେଉଁ ପାଠ୍ୟପୁସ୍ତକରେ ମହାବିଭ୍ରାଟ ହେଇଛି, ସେ ଭୟରେ ବିଧାନସଭା ଇତିହାସ ଦେଖନ୍ତୁ, ମାନେ ମନସୁନ୍ ସେସନ୍ ଏତେ ଲେଟ୍ କେବେ ହୁଏନି। ସେ ଭୟରେ ବିଧାନସଭା କରୁନାହାନ୍ତି। ଆଙ୍କର ସବୁ ପ୍ରତିଶ୍ରୁତି ମାନେ ପଦ୍ମ ଭଳିଆ ଘୁଞ୍ଚି ଘୁଞ୍ଚି ଚାଲିଛି। ପ୍ରତିଶ୍ରୁତି ଆଙ୍କର ପ୍ରତାରଣାରେ ପରିଣତ ହେଇଛି। ଏବଂ ଯଦି ସବୁଠାରୁ ଅଧିକା ପ୍ରତାରିତ କିଏ ହେଇଛି ଏ ସରକାର ସମୟରେ, ତାହେଲେ ଛାତ୍ର ସମାଜ ଏବଂ ବିଭାଗୀୟ ମନ୍ତ୍ରୀ। ମାନେ ତାଙ୍କୁ ତାଙ୍କର ପୂର୍ବ ବାଇଟ୍ ଗୁଡ଼ା ସେ ଦେଖିଲେ ତାଙ୍କୁ ଲାଜ ଲାଗିବା କଥା ଯେ ସବୁଥରକ କହୁଛନ୍ତି, ମାନେ ସେ କେବଳ ମିଡ଼ିଆରେ ସକାରାତ୍ମକ ଅଛନ୍ତି, ସବୁଥରକ କହୁଛନ୍ତି ସରକାର ସକାରାତ୍ମକ ଅଛନ୍ତି ଛାତ୍ର ସଂସଦ ନିର୍ବାଚନକୁ ନେଇକି, କିନ୍ତୁ ବାସ୍ତବରେ ସରକାର ଭୟଭୀତ ଅଛନ୍ତି। ଏ ସରକାରକୁ ଜେନଜି ଫୋବିଆ ଘାରିଛି। ଏ ସରକାରଙ୍କ ପାଖରେ ଛାତ୍ରଛାତ୍ରୀଙ୍କର ପ୍ରଶ୍ନର ଆଉ କୌଣସି ଉତ୍ତର ନାହିଁ, ଆଉ କୌଣସି ଲାଇଫ୍ ଲାଇନ୍ ନାହିଁ। ଏ ସରକାର କ୍ୱିଟ୍ କରିଯିବା କଥା। ଏବଂ ଆଗକୁ ଇଏ ଛାତ୍ର ସଂସଦ ନିର୍ବାଚନ ନ କରିପାରନ୍ତି, 3 ବର୍ଷ ହେଇଗଲାଣି, ବିଭିନ୍ନ ଆଳ ଦେଖେଇକି ଇଏ କରୁନାହାନ୍ତି, କିନ୍ତୁ ଆଗକୁ ଯେଉଁ ନିର୍ବାଚନ ହେବ, ଛାତ୍ରଛାତ୍ରୀମାନେ ସେ ଯେଉଁ କାରଣ ଯୋଗୁଁ କରୁନାହାନ୍ତି, କାରଣ ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି ଯେ ନିର୍ବାଚନ ହେଲେ ତା'ର ଫଳାଫଳ କ'ଣ ହେବ। କାହିଁକିନା ଏ ସରକାର ବିରୁଦ୍ଧରେ ପୁଞ୍ଜୀଭୂତ ଅସନ୍ତୋଷ ରହିଛି ଏବଂ ବିଶେଷ କରିକି ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ଧୋକା ଏବଂ ବିଶ୍ୱାସଘାତକତା କରାଯାଇଛି ଏ ସରକାର ଦ୍ୱାରା, ତା'ର ପ୍ରତିଫଳନ ହେବାକୁ ଯାଉଛି। ସେଥିପାଇଁ ଏମାନେ କରୁନାହାନ୍ତି। କିନ୍ତୁ ଯେତେବେଳେ ବି ଯେଉଁ ନିର୍ବାଚନ ହେବ, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି ଏବଂ ସାଧାରଣ ନିର୍ବାଚନରେ ତା ପ୍ରତିଫଳନ ଇଏ ଦେଖିବାକୁ ପାଇବେ ଏବଂ ଛାତ୍ରଛାତ୍ରୀମାନେ ଜବାବ ଦେବେ। ଆଉ ଏ ସରକାର ଛାତ୍ରଛାତ୍ରୀଙ୍କର ଭୋଟରେ ହିଁ ଡୁବିଯିବ।